ଦୁଃଖୀ ଅଛି, କେତେ ଦୁଃଖୀ ଅଛି।
ଆଉ ୟାର ଘେରାରେ ବି ଦେଖିପାରୁଥିବେ, ବହୁତ ସୁନ୍ଦର ୱାର୍କ ହେଇଛି।
କଲି ଫାର୍ଷ୍ଟ ଟାଇମ୍ ଏମିତି କିଛି ଲାଇଟ୍ ମେକଅପ୍ ଆପଣମାନଙ୍କୁ ସେୟାର କରିବା ପାଇଁ, କାହିଁକିନା ହାଇ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଖରାପରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଖରାପରେ କ'ଣ ପାଇଁ ଅଛି ପଚାରୁଛନ୍ତି? ଦେଖିପାରୁନାହାନ୍ତି ଫେସ୍ରୁ? ଫେସ୍ରୁ ଜାଣିପାରୁଥିବେ ମୁଁ କେତେ ଦୁଃଖୀ ଅଛି, କେତେ ଦୁଃଖୀ ଅଛି। ହଁ, ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ ଅଛି, ଯେବେ ବି ମୋର ପିରିୟଡ଼୍ସ ଟାଇମ୍ ଆସେ, ସେତେବେଳେ ମୋର ଫେସ୍ରେ ମାନେ ସବୁ ଆସିକି ମୋ ମୁହଁରେ ଘର କରିଦିଅନ୍ତି ଆଉ ମୋତେ ବହୁତ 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 ଇରିଟେଟ୍ କରନ୍ତି ୟାର। କ'ଣ କରିବା, ରାକ୍ଷୀ ଆସୁଛି ତ ଆପଣମାନଙ୍କୁ ମେକଅପ୍ ଲୁକ୍ ବି ଦେଖେଇବାର ଅଛି। ତ କ'ଣ କରିବା, ଯଦି ରାକ୍ଷୀ ଟାଇମ୍ରେ ପିମ୍ପଲ୍ ଆସିଗଲା ତ କ'ଣ ଆମେ ରାକ୍ଷୀ ବାନ୍ଧିବୁନି, ଫଟୋ ଉଠେଇବୁନି, ଭିଡ଼ିଓ କରିବୁନି? ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଏଇ ପିମ୍ପଲ୍ ଉପରେ ଆମେ କେମିତି ମେକଅପ୍ କରିପାରିବା, ଲାଇଟ୍ ହଉ, ହେଭି ହଉ, କେମିତି ଏସବୁକୁ ଟିକେ ହାଇଡ୍ କରିପାରିବା, ତ ସେଇ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇବି ବୋଲି। ଯେଉଁମାନଙ୍କର ରେଗୁଲାରଲି ପିମ୍ପଲ୍ ବାହାରୁଥିବ କିମ୍ବା ଯେଉଁମାନଙ୍କର ଏଇ ପିରିୟଡ଼୍ସ ଟାଇମ୍ରେ ପିମ୍ପଲ୍ ବାହାରୁଥିବ କିମ୍ବା ଯେଉଁମାନଙ୍କର ହରମୋନ୍ ଇନବାଲାନ୍ସ ହେଇକିନା ପିମ୍ପଲ୍ ବାହାରୁଥିବ, ତ ସେମାନଙ୍କର ଯଦି କିଛି ଗୋଟେ କିଛି ଫଙ୍କସନ୍ ଥିବ କିମ୍ବା କିଛି ବି, ଆଉ ସମସ୍ତେ ତ ଜାଣିଥିବେ, ଯେତେବେଳେ କିଛି ଆମର ଗୋଟେ ଫଙ୍କସନ୍ ଥିବ କିମ୍ବା ଫେଷ୍ଟିଭାଲ୍ ଥିବ, ଆଗକୁ ଆସୁଥିବ, ସେଇ ଟାଇମ୍ରେ ହିଁ ପିମ୍ପଲ୍ ଆସିକି ବସିଯିବ ମୁହଁରେ। ତ ତାପରେ ଆମେ କେମିତି ମେକଅପ୍ କରିପାରିବା, ସେଇଟା ମୁଁ ଆପଣମାନଙ୍କୁ ଆଜି ସେୟାର କରିବି। ଆଉ ଚାଲନ୍ତୁ, ଡେରି କରିବାନି, ଫାର୍ଷ୍ଟ ଷ୍ଟାର୍ଟ କରିବା।
ତ ରେଡ଼ି ହେବା ପୂର୍ବରୁ ମୁଁ ଦେଖେଇ ଦେଉଛି, ଏଇଟା ମୋର ଆଉଟଫିଟ୍ ଆଜିର। ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି ଆଉ ଆସିଲା ବେଳେ ଇଣ୍ଡିଆରୁ ଧରିକି ଆସିଥିଲି। ଏଇଟା ହେଉଛି କଟନ୍ ବ୍ଲେଣ୍ଡ ଚିକନକାରୀ ଅନାରକଲିଟା ଆଉ ୟାର ଦୁପଟ୍ଟା ଅଛି। ଆଉ ଏଇଟା ଗୋଟେ ଅନାରକଲିଟା ବାସ୍। ଦେଖିପାରୁଥିବେ, ୟାର ୱାର୍କ କେତେ ସୁନ୍ଦର ହେଇଛି, ଛୋଟ ଛୋଟ ମିରର ଟାଇପ୍ର ମାନେ ଚୁମକି ବସିଛି। ଆଉ ଏଇଟା ପୁରା ତାର ଘେରରେ ବହୁତ ସୁନ୍ଦର ୱାର୍କ ହେଇଛି। ତ ଏଇଟା ମୋତେ ବହୁତ ପସନ୍ଦ ଆସିଥିଲା, ତ ସେଥିପାଇଁ ମୁଁ ୟାର ବହୁତ ଭଲ ବି ରିଭ୍ୟୁ ଥିଲା, ତ ସେଥିପାଇଁ ମୁଁ ମଗେଇଛି। ଆଉ ଏଇଟା ମୁଁ ମିଡ଼ିୟମ୍ ସାଇଜ୍ ମଗେଇଛି। ଆଉ ଦେଖିପାରୁଥିବେ, ୟାର ଘେର ବି ଠିକ୍ ଠାକ୍ ଅଛି, କିଛି ଖରାପ ବି ନାହିଁ। ଆଉ ୟା ସହିତ ଗୋଟେ ଦୁପଟ୍ଟା ଅଛି ୟାର। ଆଉ ଏଇ ଦୁପଟ୍ଟାର ଲେନ୍ଥ ବହୁତ ହି କମ୍ ଅଛି। ମୋତେ ଏଇଟା ବହୁତ ଖରାପ ଲାଗିଲା ଆକ୍ଚୁଆଲି, ଆଉ ମାନେ ଚଳିବ, ମୁଁ ସେଥିପାଇଁ ଏଇଭଳିଆ ଭାବରେ ପକେଇବି ବୋଲି ଭାବିଛି। ଆଉ ଯେହେତୁ ଡ୍ରେସ୍ର କଲର୍ ହ୍ୱାଇଟ୍ ଅଛି, ତ ଆମେ ଆରାମସେ ୟାକୁ ପୂଜା ପର୍ବାଣୀରେ ପିନ୍ଧିପାରିବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ହେବା।
ଯେହେତୁ ପିମ୍ପଲ୍ ହେଇଛି ଫେସ୍ରେ, ତ ଫାର୍ଷ୍ଟ ଆମେ ଫେସ୍କୁ କଭର୍ କରିବା ବା ସ୍କିନ୍ କେୟାର। ତ ଫାର୍ଷ୍ଟ ସ୍କିନ୍ କେୟାର କରିବା ନିହାତି ଜରୁରୀ। ତ ମୁଁ ଫାର୍ଷ୍ଟ ସକାଳୁ ହିଁ, ମାନେ ଭିଡ଼ିଓ କରିବା 2-3 ଘଣ୍ଟା ପୂର୍ବରୁ ହିଁ ମୁଁ ମୋର ଯେମିତି ରେଗୁଲାର ସ୍କିନ୍ କେୟାର କରେ, କରିଛି। ବସ୍ ଏବେ ମୁଁ ଲଗେଇବି ମଇଶ୍ଚରାଇଜର। ଟିକେ ହେଭି ମାତ୍ରାରେ ମଇଶ୍ଚରାଇଜର ଲଗେଇକି ଆଗେ ଫେସ୍କୁ କଭର କରିବା, ଦେନ୍ ଆମେ ମେକଅପ୍ ଆପ୍ଲାଏ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫାର୍ଷ୍ଟ ଯେମିତିକି କହିଲି, ମୁଁ ମଇଶ୍ଚରାଇଜର ଆପ୍ଲାଏ କରିବି। ତ ମୁଁ ଏଇଠି ମିନିମାଲିଷ୍ଟର ମଇଶ୍ଚରାଇଜର ଆପ୍ଲାଏ କରୁଛି। ତ ଆପଣମାନେ ତ ଘରେ ରହିବେ, ଭାଇମାନଙ୍କୁ ରାକ୍ଷୀ ବାନ୍ଧି ପାରିବେ, କିନ୍ତୁ ମୋ ଭାଗ୍ୟରେ ନାହିଁ। 2 ବର୍ଷ ହେଲାଣି ମୁଁ ରାକ୍ଷୀ ବାନ୍ଧି ପାରୁନି ଭାଇକୁ। ଆଉ ଆର ବର୍ଷ ବି ବାନ୍ଧି ପାରିନଥିଲି, ଏ ବର୍ଷ ବି ବାନ୍ଧି ପାରିବିନି। ଆଉ କ'ଣ ଆଉ କରିବା? ମୁଁ ଜାଣିଥିଲି ଏମିତି ହେବ ବୋଲି, କାହିଁକି ନା ମୋତେ ତ ଜଣାଥିଲା ମୁଁ ଏଠି ଆସିବି ବୋଲି। ତ ଏକ୍ଜାକ୍ଟଲି ରାକ୍ଷୀ ଟାଇମ୍ରେ ତ ଯିବା ପସିବଲ୍ ନୁହଁ। ଏମିତି ଆମେ କିଛି ଗୋଟେ ପ୍ଲାନ୍ କରିକି ତ ଆମେ ଘରକୁ ଯାଉଛନ୍ତି। ଆଉ ଦେଖାଯାଉ ଆର ବର୍ଷକୁ କ'ଣ କରିବା। ଆଉ ଏମିତିରେ ତ ମୋର ତିନି ଭଉଣୀ ଅଛନ୍ତି ଘର ପାଖରେ, ସେମାନେ ସବୁ ବାନ୍ଧାବାନ୍ଧି କରିବେ। ବଟ୍ ସେମାନେ ବାନ୍ଧିବେ, ମୋ ବାନ୍ଧିବା ଭିତରେ ତଫାତ୍ ଅଛି ନା। ତ କ'ଣ ଆଉ କରିବା, ଯେତେବେଳେ ଯେଉଁ ସିଚୁଏସନ୍ ଦେଇକି ଯିବାକୁ ପଡ଼ିବ, ଆମେ ଯିବା। ତ ମୁହଁର ଅବସ୍ଥା ଦେଖିପାରୁଥିବେ କେମିତି ହେଇଛି ମୋର, ଏତେ ସାରା ପିମ୍ପଲ୍ ବାହାରିଗଲା ଏକାଥରେ। ତ ଭଲ ଭାବରେ ଆମେ ମଇଶ୍ଚରାଇଜରକୁ ଆପ୍ଲାଏ କରିଦେବା। କରିସାରିଲା ପରେ ଆମେ ଆମର ମେକଅପ୍କୁ ଆପ୍ଲାଏ କରିବା। ତ ଯେହେତୁ ମୋର ଏଇ ଦୁଇ ସାଇଡ଼୍ରେ ବେଶୀ ଟିକେ ମାନେ ଅଏଲି ରୁହେ, ତ ସେଇ ସାଇଡ଼୍ରେ ମୋର ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ବହୁତ ଅଧିକା ବାହାରିଯାଏ। ତ ତାକୁ ମୁଁ ଯେଉଁ ଟିପି ଦିଏ ନା, ପଫ୍ କରିଦିଏ, ତ ସେଥିପାଇଁ ମୋର ଏଇଭଳିଆ ଅବସ୍ଥା ହେଇଯାଏ ବେଳେବେଳେ ବି। ଛାଡ଼ନ୍ତୁ, କ'ଣ କରିବା। ତ ଏବେ ମୋର ମଇଶ୍ଚରାଇଜର ଲଗେଇବା ହେଇଗଲା। ତ ଏବେ ଆମେ ଫାର୍ଷ୍ଟ କ'ଣ କରିବା ନା, ଆମର ଯେଉଁ ଏଇ ସବୁ ପିମ୍ପଲ୍ ଗୁଡ଼ାକ ବାହାରିଛି, ସେ ପିମ୍ପଲ୍ ଗୁଡ଼ାକ ଉପରେ ଆମେ କନସିଲର୍ ଆପ୍ଲାଏ କରିବା, ତାକୁ କିଛି ମାତ୍ରାରେ ହାଇଡ଼୍ କରିବା ପାଇଁ। ତ ଆଜି ମୁଁ ବହୁତ ହି ଲାଇଟ୍ ମେକଅପ୍ କରିବି, ଯେଉଁ ବେଶୀ କିଛି ହେଭି ଆପ୍ଲାଏ କରିବିନି, କାହିଁକିନା ରାକ୍ଷୀ ପୂର୍ଣ୍ଣିମାରେ ଆମେ ଲାଇଟ୍ ମେକଅପ୍ ହିଁ ରଖନ୍ତି, ବେଶୀ କିଛି ହେଭି କରନ୍ତିନି। ଏଥିପାଇଁ ଆମକୁ କେଉଁଠି ଯିବାର ନଥାଏ କି କାହାକୁ ଦେଖିବାର ନଥାଏ, ବାସ୍ ଆମେ ଘରେ ରାକ୍ଷୀ ବାନ୍ଧନ୍ତି। କେମିତି ଫଟୋ ଭିଡ଼ିଓ ଏଇସବୁ ଉଠେଇବା, କିନ୍ତୁ ଭଲ ଦେଖାହେବ, ସେଇଥିପାଇଁ ବାସ୍ ଆମେ ମେକଅପ୍ କରନ୍ତି। ତ ତା ପାଇଁ ମୁଁ ଭାବିଛି ଆଜି ଆପଣଙ୍କୁ ସେଇଭଳିଆ କିଛି ଲାଇଟ୍ ମେକଅପ୍ ସେୟାର କରିବି, ଯେଉଁଟାକି ଆପଣ ଡେଲି ବି ୱେର୍ କରିପାରିବେ। ମାନେ ଯେମିତିକି କେଉଁଠି ଯାଉଛନ୍ତି ଆପଣ, ମାର୍କେଟ ଯାଉଛନ୍ତି କିମ୍ବା ଅଫିସ୍ ଯାଉଛନ୍ତି କିମ୍ବା କଲେଜ ଯାଉଛନ୍ତି, ତ ଏସବୁ ଜାଗାରେ ବି ୟୁଜ୍ କରିପାରିବେ। ତ ଏଇଠି ମୁଁ ମୋର ସ୍କିନ୍ ଟୋନ୍ ଅନୁସାରେ ଗୋଟେ ପ୍ରୋ କନସିଲର ନେଇଛି। ଆପଣଙ୍କର ସ୍କିନ୍ ଟୋନ୍ ଯଦି ଟିକେ ଡାର୍କ ଥିବ କିମ୍ବା ଡସ୍କି ଥିବ, ତାହେଲେ ଆପଣ ଗୋଟେ ରେଡ୍ କଲର୍ର ପ୍ରୋ କନସିଲର ଆସେ, ସେଇଟା ୟୁଜ୍ କରିପାରିବେ। ତ ଏଇ ଯେଉଁ ଯେଉଁ ଜାଗାରେ ମୋର ପିମ୍ପଲ୍ ବାହାରିଛି, ମୁଁ ସେଇ ସେଇ ଜାଗାରେ ହିଁ ଆପ୍ଲାଏ କରିନେବି କନସିଲରକୁ। ଆଉ ଯେଉଁ ଯେଉଁ ଜାଗାରେ ମୋର ଟିକେ ଟିକେ ଡାର୍କ ସ୍ପଟ୍ ଅଛି କିମ୍ବା ଅଣ୍ଡର ଆଇରେ କିମ୍ବା ଆଉ ଯେଉଁ ଯେଉଁ ଜାଗାରେ ଟିକେ ଟିକେ ଡାର୍କ ସ୍ପଟ୍ ଅଛି, ସେଇ ସେଇ ଜାଗାରେ ବି ଆପ୍ଲାଏ କରିନେବି। ଓକେ, ତ ଫାର୍ଷ୍ଟ ମୁଁ ମୋର ଫିଙ୍ଗର ସାହାଯ୍ୟରେ ହିଁ ଟ୍ୟାପ୍ ଟ୍ୟାପ୍ କରିକିନା ବ୍ଲେଣ୍ଡ କରିବି। ତ ଆପଣ ଭୁଲରେ ବି ଏମିତି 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 କରିକିନା କେବେ ବି ବ୍ଲେଣ୍ଡ କରିବେନି। ତ ଆପଣ ଚାହିଁଲେ ବି ବ୍ଲେଣ୍ଡର ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ଏଇଠି ମୋର ବହୁତ ବଡ଼ ପିମ୍ପଲଟା ବାହାରିକି ଅଛି। ତ ୟାକୁ ମୁଁ କୌଣସି ପ୍ରକାରରେ ହାଇଡ଼୍ କରିପାରିବିନି, କାହିଁକିନା ବାହାରିକି ଅଲରେଡ଼ି ଅଛି ସେଇଟା। ତ ଯେମିତି ବି ମେକଅପ୍ କରନ୍ତୁ ଆପଣ, ପୁରା କଭରେଜ୍ ବାଲା ମେକଅପ୍ କଲେ ବି ଏଇଟା ଦେଖା ହିଁ ହେବ। ତ ଯେଉଁ ଯେଉଁ ଜାଗାରେ ଓନ୍ଲି ମୋର ଡାର୍କ ସ୍ପଟ୍ ଅଛି କିମ୍ବା ପିମ୍ପଲ୍ ବାହାରିକି କମିଯାଇଛି, ସେଇ ସେଇ ଜାଗାକୁ ହିଁ ମୁଁ ହାଇଡ଼୍ କରିପାରିବି କନସିଲର ଥ୍ରୋରେ। ତ ଆଫ୍ଟର କନସିଲର ଆପଣମାନେ ଦେଖିପାରୁଥିବେ, ମୋର ଯେଉଁ ମାତ୍ରାରେ ଏଇ ସାଇଡ଼୍ରେ ଯେଉଁ ପିମ୍ପଲ୍ ଗୁଡ଼ାକ ଦେଖାହେଉଥିଲା, ବହୁତ ମାତ୍ରାରେ ହାଇଡ଼୍ ହେଇଯାଇଛି। ତ ଏଇଟା ଗୋଟେ ହିଁ ରହିଯାଇଛି, ୟାକୁ ମୁଁ କୌଣସି ପ୍ରକାରରେ ହାଇଡ଼୍ କରିପାରିବିନି, ତ ଯେମିତିକି କହିଲି ମୁଁ ଆପଣମାନଙ୍କୁ। ତ ଏବେ ୟୁଜ୍ କରିବା ଆମେ ଫାଉଣ୍ଡେସନ୍। ତ ଫାଉଣ୍ଡେସନ୍ ପୂର୍ବରୁ ମୁଁ ଏଠି ଟିକେ ଲିପ୍ ବାମ୍ ଲଗେଇ ଦେଉଛି, କାହିଁକିନା ଯେତେବେଳେ ଆମେ ଲିପ୍ରେ ଆପ୍ଲାଏ କରିବା ଲିପଷ୍ଟିକ୍, ସେତେବେଳକୁ ଆମ ଲିପ୍ ବହୁତ ହି ସଫ୍ଟ ହେଇଯାଇଥିବ। ତ ଏବେ ମୁଁ ଆପ୍ଲାଏ କରିବି ଫାଉଣ୍ଡେସନ୍। ତ ଆପଣମାନେ ତ ଭଲ କି ଜାଣିଛନ୍ତି କେଉଁ ଫାଉଣ୍ଡେସନ୍ଟା ମୁଁ ସବୁବେଳେ ୟୁଜ୍ କରେ। ଆଉ ସୁଗର ଫାଉଣ୍ଡେସନ୍ ମୋର ବହୁତ ହି ଫେଭରେଟ୍, ତ ମୁଁ ଏଇଟା ଏବେ ସେଇଟା ହିଁ ଆପ୍ଲାଏ କରିବି। ଆଉ ଏଇଟା ବହୁତ ହି ଲାଇଟ୍ ୱେଟ୍, ଆଉ ଆପଣ ଡେଲି ବି ଏଇଟା ୱେର୍ କରିପାରିବେ, ସବୁଦିନ ଆପଣ ୟୁଜ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ଆଉ ଏଇଟା ବହୁତ ହି ବହୁତ ହି ସୁନ୍ଦର ଭାବରେ ବ୍ଲେଣ୍ଡ ହେଇଯାଏ ଫେସ୍ରେ, ଲାଗେନି କି କିଛି ଗୋଟେ ହେଭି ୟୁଜ୍ ହେଇଛି ବୋଲି। ତ ସେଥିପାଇଁ ମୋତେ ଏଇଟା ବହୁତ ପସନ୍ଦ। ଆଉ ୟାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ଯାଇକିନା ଚେକ୍ କରିପାରିବେ। ତ ମୁଁ ବହୁତ ହି କମ୍ କମ୍ ୟୁଜ୍ କରୁଛି ଜିନିଷ, ଯେହେତୁ ଆଜି ଆମେ ଲାଇଟ୍ ମେକଅପ୍ କରୁଛେ, ତ ମୁଁ ବହୁତ ହି କମ୍ ଫାଉଣ୍ଡେସନ୍ ଲଗେଇଲି, ଦେଖିପାରୁଥିବେ ଆପଣ। ତ ଏବେ ଆମେ ଫାଉଣ୍ଡେସନ୍କୁ ଭଲ ଭାବରେ ଫେସ୍ରେ ବ୍ଲେଣ୍ଡ କରିନେବା। ତ ଏବେ ଆମର ଆପ୍ଲାଏ ହେଇଗଲା ଫାଉଣ୍ଡେସନ୍। ଦେଖିପାରୁଥିବେ ଆପଣମାନେ, ଆଫ୍ଟର ଫାଉଣ୍ଡେସନ୍ ବହୁତ କିଛି ହାଇଡ଼୍ ହେଇଯାଇଛି ଫେସ୍ରେ। ତ ଆଉ ବେଶୀ କିଛି ଆମେ ଆପ୍ଲାଏ କରିବାନି ଫେସ୍ରେ, କାହିଁକିନା ଲାଇଟ୍ ମେକଅପ୍ କରୁଛନ୍ତି ଆମେ। ତ ଆପଣମାନେ ଦେଖିଥିବେ, ଲାଷ୍ଟ ଯେଉଁ ମୁଁ ଗୋଟେ ମେକଅପ୍ ଭିଡ଼ିଓ ଆଣିଥିଲି, ମୁଁ ସେଥିରେ ବହୁତ କିଛି ୟୁଜ୍ କରିଥିଲି, କାହିଁକିନା ସେଇଟା ଫୁଲ୍ କଭରେଜ୍ ମାନେ ମେକଅପ୍ ଥିଲା। ତ ଆଜି ମୁଁ ଲାଇଟ୍ ମେକଅପ୍ ଯେହେତୁ କରୁଛି, ତ ସେଥିପାଇଁ ବହୁତ ବହୁତ ଲାଇଟ୍ ଲାଇଟ୍ ଜିନିଷ ସବୁ ୟୁଜ୍ କରିବା। ଆପଣ ଚାହିଁଲେ ଏଇ ଜାଗାରେ ଲୁଜ୍ ପାଉଡ଼ର କିମ୍ବା କମ୍ପାକ୍ଟ ପାଉଡ଼ର ବି ୟୁଜ୍ କରିପାରିବେ, ମାନେ ମେକଅପ୍କୁ ଟିକେ ମ୍ୟାଟ୍ ଫିନିସିଂ ଦେବା ପାଇଁ। ତ ମୁଁ ଏବେ ଆପ୍ଲାଏ କରୁଛି ବ୍ଲସ୍। ଆଉ ବ୍ଲସ୍ଟା ମୋର ସବୁଠୁ ଫେଭରେଟ୍ ପାର୍ଟ, ଆପଣମାନେ ଜାଣିଥିବେ। ମୁଁ ବିନା ବ୍ଲସ୍ରେ ଘରୁ ହିଁ ବାହାରେନି, ତ ସବୁବେଳେ ମୁଁ ବ୍ଲସ୍ ୟୁଜ୍ କରେ। ଆଉ ୟାର ବି ଲିଙ୍କ୍ ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ଏଇଟା ଗୋଟେ ମୋର ଫେଭରେଟ୍ ବ୍ଲସ୍ ଭିତରେ ଯାଏ, ଯେଉଁଟା ମୁଁ ଆଜି ଆପ୍ଲାଏ କରୁଛି।
ତ ଏବେ ମୁଁ ବ୍ଲସ୍ ଆପ୍ଲାଏ କରିଦେଇଛି। ତ ଏବେ ମୁଁ ହାଲକା ହାଲକା ମୋ ଆଇବ୍ରୋକୁ ସେଟ୍ କରିବି। ତ ଆପଣଙ୍କୁ ଯଦି ମୋଟା ଆଇବ୍ରୋ ଥିବ, ଆପଣ ସ୍କିପ୍ କରିପାରିବେ। ମୋର ବି ସେମିତି କିଛି ଦରକାର ନାହିଁ, ତ ମୋର ବି ସେମିତି କିଛି ଦରକାର ନାହିଁ, ବଟ୍ ମୁଁ ଟିକେ ଟିକେ ବାସ୍ ହାଲକା ହାଲକା ୟୁଜ୍ କରିବି। ତ ଆଇବ୍ରୋ ବି ମୋର ସେଟ୍ ହେଇଯାଇଛି। ଏବେ ଆମେ ହାଲକା ଲଗେଇଦେବା ମସ୍କାରା।
ମସ୍କାରା ପାଇଁ ମୁଁ ୟୁଜ୍ କରୁଛି ଏଠି। ମୁଁ ସବୁ ଜିନିଷର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ପକାଇଦେବି, ଆପଣ ଚେକ୍ କରିପାରିବେ। ଓକେ, ଏବେ ମୋର ମସ୍କାରା ବି ଆପ୍ଲାଏ ହେଇଗଲା। ତ ଏବେ ଆମେ ଲଗେଇବା ଲିପଷ୍ଟିକ୍। ଲିପଷ୍ଟିକ୍, ଲିପଷ୍ଟିକ୍ ମେକଅପ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଲିପଷ୍ଟିକ୍। ତ ଲିପଷ୍ଟିକ୍ ଲଗେଇଦେବା। ମୋତେ ଲିପଷ୍ଟିକ୍ କିଛି ଲଗେଇବା ବି ଦରକାର ପଡ଼ୁନି ନା ଏବେ ବି। ଏଇଟା ଯେଉଁ ମୁଁ ଲିପ୍ ବାମ୍ଟା ଲଗାଏ ନା, ଏଇଟା ମସ୍ତଟା। ମୁଁ ଯେତେବେଳେ ବି ମାର୍କେଟ ଫାର୍କେଟ ଯିବାକୁ ବାହାରେ ମୋତେ କିଛି ମେକଅପ୍ କରିବାକୁ ଇଚ୍ଛା ନଥାଏ, ମୁଁ ୟାକୁ ହିଁ as a blush, as a lipstick use କରିକି ପଳାଏ।
ତ ଏବେ ଆମେ ଆପ୍ଲାଏ କରିବା ଲିପଷ୍ଟିକ୍। ଆଉ ମୁଁ ଆଜି ଗୋଟେ ନ୍ୟୁଡ୍ ଲିପଷ୍ଟିକ୍ ଆପ୍ଲାଏ କରିବି। ତ ତା ପାଇଁ ଫାର୍ଷ୍ଟ ମୁଁ ଲିପ୍ ଲାଇନର୍ ଆପ୍ଲାଏ କରିଦେବି। ତ ମୁଁ ଆଜି ଏଇ ଲିପଷ୍ଟିକ୍ଟା ଆପ୍ଲାଏ କରୁଛି, ନ୍ୟୁଡ୍ ଲିପଷ୍ଟିକ୍ଟା। ଆଉ ଏଇଟା ବି ୱାନ୍ ଅଫ୍ my favourite. ଦେଖିପାରୁଥିବେ, ମୁଁ ଦେଖିଥିବେ ଆପଣମାନେ, ମୁଁ ପ୍ରାୟ ଟାଇମ୍ ହିଁ ନ୍ୟୁଡ୍ ଲିପଷ୍ଟିକ୍ ଆପ୍ଲାଏ କରେ, କାହିଁକିନା ଆଉ ସେ ଯେଉଁ ରେଡ଼୍ ଇଏ ସିଏ ଲିପଷ୍ଟିକ୍ ଲଗେଇବାର ଟ୍ରେଣ୍ଡ ପଳେଇଲାଣି। ଏବେ ସମସ୍ତେ ନ୍ୟୁଡ୍ ହିଁ ଆପ୍ଲାଏ କରୁଛନ୍ତି। ତ ୟାର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଆପଣମାନଙ୍କୁ, ଆପଣ ଚେକ୍ ଆଉଟ୍ କରିପାରିବେ। ତ ଏବେ ଆମର ଲିପଷ୍ଟିକ୍ ବି ହେଇଗଲା। ତ ଯଦି ଆପଣମାନେ ଚାହିଁବେ, ତାହେଲେ ହାଲକା ଟିକେ ଆଇଲାଇନର୍ ଆପ୍ଲାଏ କରିପାରିବେ। ନହେଲେ ଯଦି ଆପଣ କାଜଲ ଲଗାନ୍ତି, ତାହେଲେ ଆପଣ ଟିକେ କାଜଲ ବି ଆପ୍ଲାଏ କରିପାରିବେ। ତ ମୁଁ ଏଠି ଟିକେ ଆପ୍ଲାଏ କରିବି, ଏଇଟା ହେଉଛି ଆଇଲାଇନର୍। ଓକେ, ତ ଏବେ ଆମର ଲୁକ୍ ପାଖାପାଖି 90% କମ୍ପ୍ଲିଟ୍ ହେଇଗଲା। ତ ଏବେ ବାସ୍ ଆମେ ଟିକେ ଲଗେଇବା ହାଇଲାଇଟର୍। ତ ଆପଣ ଚାହିଁଲେ ହାଇଲାଇଟର୍ ସ୍କିପ୍ କରିପାରିବେ, ବଟ୍ ହାଇଲାଇଟର୍କୁ କେବେ ବି ସ୍କିପ୍ କରିପାରିବେନି, କାହିଁକିନା ଗୋଟେ କମ୍ପ୍ଲିଟ୍ ମେକଅପ୍କୁ, ମାନେ ଗୋଟେ ମେକଅପ୍କୁ କମ୍ପ୍ଲିଟ୍ କରିବା ପାଇଁ ହାଇଲାଇଟର୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଆକ୍ଚୁଆଲି। ତ ଯେଉଁ ଯେଉଁ ଜାଗାରେ ମୁଁ ଆପ୍ଲାଏ କରୁଛି ନା ହାଇଲାଇଟର୍, ସେଇ ସେଇ ଜାଗାରେ ଆପ୍ଲାଏ କରିବେ। ତ ଆପଣମାନେ ଭାବୁଥିବେ ମୁଁ I makeup କାହିଁକି କଲିନି, କାହିଁକିନା ଲାଇଟ୍ ମେକଅପ୍ରେ I makeup ଆମେ ସ୍କିପ୍ ହିଁ କରିବା। ଆଉ ଲାଇଟ୍ ମେକଅପ୍ରେ ବି ଆପଣ କନସିଲର୍ ବି ସ୍କିପ୍ କରିପାରିବେ। ତ ମୁଁ ବି ଆଜି ସ୍କିପ୍ କରିଥାନ୍ତି, କିନ୍ତୁ because of pimple ମୁଁ ବାଧ୍ୟ ହେଇଲି କନସିଲର୍ ୟୁଜ୍ କରିବା ପାଇଁ, କାହିଁକିନା ଯେତେବେଳେ ବି ଆମେ କେଉଁଠି ବାହାରକୁ ଯାଉଛନ୍ତି, ଆମର କେବଳ ଫାଉଣ୍ଡେସନ୍ ଲଗେଇକି ବି ବାହାରି ଗଲେ କିଛି ଅସୁବିଧା ନାହିଁ। ଆଉ କନସିଲର୍ କେବଳ ଆମେ ଡାର୍କ ସ୍ପଟ୍ ଆଉ ଅଣ୍ଡର I, ଏଇସବୁ ଯାହାର ବହୁତ ଅଧିକା ଥାଏ ଡାର୍କ ସର୍କଲ୍, ଏଇସବୁ ହାଇଡ୍ କରିବା ପାଇଁ ଆମେ କନସିଲର୍ ଆପ୍ଲାଏ କରନ୍ତି। ତ ଯଦି ଆପଣଙ୍କ ଫେସ୍ରେ ବି ସେସବୁ ଜିନିଷ କିଛି ନାହିଁ, ତାହେଲେ ଆପଣ ଚାହିଁଲେ ବି କନସିଲର୍କୁ ସ୍କିପ୍ କରିପାରିବେ ଯେତେବେଳେ ଲାଇଟ୍ ମେକଅପ୍ କରୁଛନ୍ତି। ତ ଆମର ସବୁକିଛି ଆପ୍ଲାଏ ହେଇଯାଇଛି। ତ ଏବେ ମୁଁ ଲଗେଇବି ଯେଉଁଟାକି ଆପଣମାନେ ବି ଜାଣିପାରୁଥିବେ, ବାସ୍ ଗୋଟିଏ ଜିନିଷ ରହିଗଲା। ଯେହେତୁ ଆମେ ଟ୍ରାଡ଼ିସନାଲ୍ କିଛି ୱେର୍ କରିବା, ତ ସେଥିପାଇଁ ଆମେ ଏଠି ଲଗେଇବା ବିନ୍ଦି। ଆଉ ମୁଁ ଏଇଭଳିଆ ବିନ୍ଦି ସବୁବେଳେ ଆପ୍ଲାଏ କରି ଦେଖିପାରୁଥିବେ ଆପଣ, ଯେଉଁଟା ମୁଁ ସବୁବେଳେ ଆପ୍ଲାଏ କରେ। ବଟ୍ ମୁଁ ଭାବିଛି ଆଜି ଟିକେ ଅଲଗା କିଛି ଆପ୍ଲାଏ କରିବି, ଯେଉଁଟାକି ମୋ ପାଖରେ ବହୁତ ଦିନ ପଡ଼ିକି ଅଛି। ତ ଯେହେତୁ ଆମର ଆଉଟଫିଟ୍ ବି ହ୍ୱାଇଟ୍ ଅଛି, ତ ସେଥିପାଇଁ ମୁଁ ଭାବିଲି ଏଇ ହ୍ୱାଇଟ୍ କଲର୍ର ଗୋଟେ ଷ୍ଟୋନ୍ ବିନ୍ଦି ଆପ୍ଲାଏ କରିବି ବୋଲି। ତ ଦେଖାଯାଉ କେମିତି ଦେଖାହେଉଛି ଆଉଟଫିଟ୍ ସହିତ। ତ ଏଇଟା ହିଁ ମୁଁ ପିନ୍ଧୁଛି। ତ ଆପଣମାନେ କମେଣ୍ଟରେ ଜଣେଇବେ ହେଲା, କେଉଁ ବିନ୍ଦିଟା ଭଲ ଲାଗୁଥିଲା। ଯଦି ଆପଣମାନେ ଠିକ୍ସେ ଦେଖୁଥିବେ ମୋ ଭିଡ଼ିଓ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ତ ଏଇଟା ହିଁ ମୁଁ ଆପ୍ଲାଏ କରିଦେଲି। ତ ଏବେ ମୁଁ ଫୁଲ୍ ଆପଣଙ୍କୁ ଦେଖାଉଛି ମୋର ମେକଅପ୍ଟା। ଦେଖିପାରୁଥିବେ, କ୍ଲୋଜ୍ କରିକି ମୁଁ ଦେଖାଉଛି। ଓକେ, ତ ଏବେ ଚାଲନ୍ତୁ ଆମେ ଆଉଟଫିଟ୍ ପିନ୍ଧିବା ଆଉ ଆଉଟଫିଟ୍ ପିନ୍ଧିକି ଦେଖେଇବି ମୁଁ ଫୁଲ୍ ଲୁକ୍।
ସୋ ଗାଇସ୍, ଏଇଟା ହେଉଛି ମୋର ଫୁଲ୍ ଲୁକ୍। ଆଉ ମୁଁ ଗୋଟେ ଇୟରିଙ୍ଗସଟା ପିନ୍ଧିଦେଇଛି, ଯେଉଁଟାକି ୟା ସହିତ ବହୁତ ବଢ଼ିଆ ମ୍ୟାଚ୍ ହେଲା। ତ ଏଇଟା ମୋ ପୁରୁଣା ଇୟରିଙ୍ଗସଟା, ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଯଦି ୟାର ବି ଲିଙ୍କ୍ ଦରକାର ଥିବ, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଆପଣମାନଙ୍କୁ ସେୟାର କରିଦେବି ଲିଙ୍କ୍। ଆଉ ଯେତିକି ଯାହା ବି ମେକଅପ୍ ମୁଁ ୟୁଜ୍ କରିଥିଲି, ବାସ୍ ସେତିକି। ଆଉ କିଛି ବି ମୁଁ ଏବେ ଆପ୍ଲାଏ କରିନି। ବାସ୍ ଆଉଟଫିଟ୍ଟା ପିନ୍ଧି ଦେଇଛି ଆଉ ଚୁଟିଟା ମୁଁ ଛାଡ଼ି ଦେଇଛି। ତ ମୁଁ ଏବେ ଯାଉଛି ଆଉ ଟିକେ ସନଲାଇଟ୍କୁ ଦେଖାଉଛି ଆପଣଙ୍କୁ। ତ ଏଇଟା ହେଉଛି ମୋର ଫୁଲ୍ ଲୁକ୍। ଆଉ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି? ପୁରା ଲାଇଟ୍ ମେକଅପ୍, ଯେଉଁଟାକି ଆମେ ଡେଲି ବେସିସ୍ରେ ୟୁଜ୍ କରିପାରିବା। ଡେଲି ବେସିସ୍ରେ ଯେମିତି ଆମେ କଲେଜ ଯାଉଛନ୍ତି, ଅଫିସ୍ ଯାଉଛନ୍ତି କିମ୍ବା ଆମେ ମାର୍କେଟ ଯାଉଛନ୍ତି, ଯେଉଁଠି ବି ଯାଉଛନ୍ତି, ଏଇ ମେକଅପ୍ଟା ଆମେ ନେଇପାରିବା।
ଲୁକ୍ଟା କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣେଇବେ ଆଉ ଆଉଟଫିଟ୍ଟା ବି କହିବେ କେମିତି ଲାଗୁଛି ଆଉଟଫିଟ୍ଟା। ଏଇ ଟାଇପ୍ର ଡ୍ରେସ୍ ମୁଁ ପ୍ରାୟ ଟାଇମ୍ରେ ପିନ୍ଧେ, ଆପଣମାନେ ଜାଣିଥିବେ, ମୋତେ ବହୁତ ପସନ୍ଦ। ଆଉ ଟ୍ରାଏ କଲି ଫାର୍ଷ୍ଟ ଟାଇମ୍ ଏମିତି କିଛି ଲାଇଟ୍ ମେକଅପ୍ ଆପଣମାନଙ୍କୁ ସେୟାର କରିବା ପାଇଁ, କାହିଁକିନା ବହୁତ ଜଣ କମେଣ୍ଟ କରୁଥିଲେ, "ଦିଦି, ଆମେ ଡେଲି କଲେଜ ଯାଉଛନ୍ତି, ଡେଲି ଏଇଠି ଯାଉଛନ୍ତି, ସେଠି ଯାଉଛନ୍ତି, ମାର୍କେଟ ଯାଉଛନ୍ତି, ତ ତା ପାଇଁ ଗୋଟେ ଲାଇଟ୍ ମେକଅପ୍ ଲୁକ୍ ସେୟାର କରନ୍ତୁ।" ତ ସେଥିପାଇଁ ମୁଁ ଏଇଟା ସେୟାର କଲି ଆପଣମାନଙ୍କ ସହିତ। ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ତ ମୁଁ ଚାଲିଲି ବହୁତ ସାରା ରିଲ୍ସ ଆଉ ଫଟୋ ଉଠାଇବା ପାଇଁ। ଆଉ ଆପଣମାନେ ବି ଏଇ ରାକ୍ଷୀରେ ସଜବାଜ ହୁଅନ୍ତୁ, ବହୁତ ସାରା ସାରା ମେମୋରି କ୍ରିଏଟ୍ କରନ୍ତୁ। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Till then, take care, tata, bye bye.